ମା, ଏ ମୁହଁରେ କାହିଁକି ଏମିତି ଚିତ୍ର ହେଇଛି ଏମିତି? ଆମେ କନ୍ଧମାଳର ଗୋଟିଏ ଗାଁରେ ପହଞ୍ଚିଥିଲୁ। ସେଇ ଗାଁର ନାଁ ଥିଲା ରିସାଙ୍ଗ ପାଙ୍ଗା। ଏଇ ରିସାଙ୍ଗ ପାଙ୍ଗାରେ 21ଟି ସମ୍ପୂର୍ଣ୍ଣ ଘର ଥିଲା ଏବଂ ଗାଁର ଚିତ୍ର, ଗାଁର ସଂସ୍କୃତି ଆଉ ପୁରୁଣା ଭଳି ନଥିଲା, ବଦଳି ଯାଇଥିଲା। କ'ଣ ବଦଳିଥିଲା ନା, 21ଟି ଘର ମଧ୍ୟରୁ 7ଟି ଘର ହିନ୍ଦୁ ଧର୍ମାବଲମ୍ବୀ ହୋଇଥିଲା ବେଳେ ବାକି 14ଟି ଘର ଖ୍ରୀଷ୍ଟ ଧର୍ମାବଲମ୍ବୀ ହୋଇଥିବାର ଦେଖିବାକୁ ମିଳିଲା। ଗୋଟିଏ ଘରେ ଓମ୍। ଜୟ ଭାରତ। ସମସ୍ତଙ୍କୁ ମୋର ନମସ୍କାର। ଫୁଲବାଣୀ ଜିଲ୍ଲା 1 ଜାନୁଆରୀ 1994 ମସିହାରେ ଫୁଲବାଣୀ ଜିଲ୍ଲା ଦୁଇ ଭାଗରେ ବିଭାଜିତ ହେଲା। ନୂତନ ଜିଲ୍ଲା ଭାବରେ ଜନ୍ମ ନେଲା କନ୍ଧମାଳ ଜିଲ୍ଲା ଓ ଆରଟି ହେଲା ବୌଦ୍ଧ ଜିଲ୍ଲା। 8021 ବର୍ଗ କିଲୋମିଟର ଅଞ୍ଚଳ ପଡ଼ିଲା କନ୍ଧମାଳର ଭାଗରେ। ଏହି 8021 କିଲୋମିଟରରୁ 71% ଅଞ୍ଚଳ କନ୍ଧମାଳର ଜଙ୍ଗଲ ପରିବେଷ୍ଟିତ ଏବଂ ଅବଶିଷ୍ଟ ଆଉ 12% ଅଞ୍ଚଳ ଚାଷ ଉପଯୋଗୀ। କୌଣସି ଭୂଖଣ୍ଡକୁ ସ୍ୱତନ୍ତ୍ର ଭାବରେ ପରିଚିତ କରିବାକୁ ହେଲେ ପ୍ରଥମେ ଯେମିତି ତା'ର ଆକାର, ଆୟତନ, ଭୌଗୋଳିକ ସ୍ଥିତି ନିର୍ଦ୍ଧାରଣ କରିବା ଜରୁରୀ, ସେମିତି ମଧ୍ୟ କୌଣସି ଭୂଖଣ୍ଡର ମହାନତା ପ୍ରତିପାଦନ କରିବାକୁ ହେଲେ ତା'ର ସାଂସ୍କୃତିକ, ଅର୍ଥନୈତିକ ଇତିହାସ ଅବଲୋକନ କରିବା ଅପରିହାର୍ଯ୍ୟ। ଏହା ବିନା କାହାର ସ୍ୱତନ୍ତ୍ର ଭାବେ ଆକଳନ କରିବା ସମ୍ଭବ ନୁହେଁ। ଏବେ ଆମେ ସେମିତି ଏକ ଭୂଖଣ୍ଡ ବିଷୟରେ ଆଲୋଚନା କରିବା, ଯାହା ସପକ୍ଷରେ ବହୁ ପ୍ରାଚୀନ ଲିଖିତ ତଥ୍ୟ ନଥିଲେ ମଧ୍ୟ କିଛି ବରିଷ୍ଠ ପ୍ରମାଣ ନିଶ୍ଚିତ ରହିଛି। ସେମିତି ଏକ ଭୂଖଣ୍ଡ ହେଲା ସାମ୍ପ୍ରତିକ ସମୟର କନ୍ଧମାଳ। କନ୍ଧମାଳ କେବଳ ସବୁଜ ଶ୍ୟାମଳିମାରେ ପୂର୍ଣ୍ଣ ଏକ ଭୂଖଣ୍ଡ ନୁହେଁ, ଏହାର ସଂସ୍କୃତି, ପରମ୍ପରା, ଭୌଗୋଳିକ ଅବସ୍ଥିତି ନିଶ୍ଚିତ ଭାବରେ ଅନନ୍ୟ। କାଳର କରାଳ ଚକ୍ରରେ ପଡ଼ି ବାରମ୍ବାର ନିଜର ଅସ୍ତିତ୍ୱ ହରାଇ ଏହି ଭୂଖଣ୍ଡ କେତେବେଳେ ସାନଖେମୁଣ୍ଡି ତ କେତେବେଳେ ବୌଦ୍ଧ, କେତେବେଳେ ଫୁଲବାଣୀ ତ କେତେବେଳେ କନ୍ଧମାଳ ନାମରେ ପରିଚିତ ହୋଇଆସିଛି। ଆଜିର କନ୍ଧମାଳ ଜିଲ୍ଲା ହେଉ ଅଥବା ସେ ବେଳର ଅବିଭକ୍ତ ଫୁଲବାଣୀ ଜିଲ୍ଲା ହେଉ, ଏହା କୌଣସି ଗୋଟିଏ ରାଜାଙ୍କ ଶାସନାଧୀନ ନଥିଲା। ଅବିଭକ୍ତ ଫୁଲବାଣୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଭିନ୍ନ ଭିନ୍ନ ନାମରେ ପରିଚିତ ଥିଲା। ଆଜି ଆମର RICF news team Kandhamal ଗସ୍ତ କରିଥିଲା। ସବୁ ଜିଲ୍ଲା ଆମେ ମଝିରେ ମଝିରେ ଯାଉଥିଲା ଭଳି ଆଜି ମଧ୍ୟ ଆମର ଗସ୍ତ କନ୍ଧମାଳକୁ ଥିଲା। ଆମେ କନ୍ଧମାଳର ଗୋଟିଏ ଗାଁରେ ପହଞ୍ଚିଥିଲୁ। ସେଇ ଗାଁର ନାଁ ଥିଲା ରିସାଙ୍ଗ ପାଙ୍ଗା। ଏହି ରିସାଙ୍ଗ ପାଙ୍ଗାରେ 21ଟି ସମ୍ପୂର୍ଣ୍ଣ ଘର ଥିଲା ଏବଂ ଗାଁର ଚିତ୍ର, ଗାଁର ସଂସ୍କୃତି ଆଉ ପୁରୁଣା ଭଳି ନଥିଲା, ବଦଳି ଯାଇଥିଲା। କ'ଣ ବଦଳିଥିଲା ନା, 21ଟି ଘର ମଧ୍ୟରୁ 7ଟି ଘର ହିନ୍ଦୁ ଧର୍ମାବଲମ୍ବୀ ହୋଇଥିଲା ବେଳେ ବାକି 14ଟି ଘର ଖ୍ରୀଷ୍ଟ ଧର୍ମାବଲମ୍ବୀ ହୋଇଥିବାର ଦେଖିବାକୁ ମିଳିଲା। ଗୋଟିଏ ଘରେ ଓମ୍ ଚିହ୍ନ ଦେଖିବାକୁ ଥିଲାବେଳେ ଆଉ ଗୋଟିଏ ଘର ଆଗରେ କ୍ରସ୍ ଚିହ୍ନ ଦେଖିବାକୁ ମିଳିଲା। ଦୁଇଟି ଘର ସାମ୍ନାସାମ୍ନି ଥିଲେ ମଧ୍ୟ ଦୁଇଟି ଗାଁର ରାସ୍ତାର ଏକଡ଼ ସେକଡ଼ ଦୁଇଟି ଧର୍ମ ସମ୍ପ୍ରଦାୟର ହୋଇପଡ଼ିଥିବାର ଦେଖିବାକୁ ମିଳିଲା। ଏଇ ଭିତରେ ଆମେ ସେ ଗାଁର ଜଣକ ଘରକୁ ଯାଇଥିଲୁ ଏବଂ ତାଙ୍କ ଘରେ ତାଙ୍କ ଗାଁର ଚଳଣି, ତାଙ୍କ ଗାଁର ଜୀବନ ଜୀବିକା, ତାଙ୍କ ଗାଁକୁ ଥିବା ରାସ୍ତା, ତାଙ୍କ ଗାଁକୁ ମିଳୁଥିବା ସରକାରୀ ସୁବିଧା, କେମିତି ତାଙ୍କର ଜୀବନ ଚାଲିଛି, ସେ ବିଷୟରେ ଆମେ ପଚାରି ସବିଶେଷ ବୁଝିବାକୁ ଚେଷ୍ଟା କରିଥିଲୁ। କୁଇ ଭାଷାରେ ସେ କଥା ହେଉଛନ୍ତି ବୋଧେ? କୁଇ ଭାଷା?
ହଁ, କୁଇ ଭାଷା, କୁଇ ଭାଷାରେ କଥା ହେଉଛନ୍ତି। ଆସନ୍ତୁ, ବସନ୍ତୁ।
ଏଠି ଶ୍ରୀ ଗଣେଶ ଲେଖା ହେଇଛନ୍ତି ଏବଂ ଚଉରାଟିଏ ଅଛି। ଚଉରା ଉପରେ ଗୋଟେ ବଡ଼ ତୁଳସୀ ଗଛ ଅଛି। ଭଲ ଲାଗୁଛି। ଆମର ଭାଇମାନେ ସବୁ ଏଠି ବସିଛନ୍ତି। ଭାଇନା କ'ଣ କୁଇ ଭାଷାରେ କଥା ହେଉଛନ୍ତି, ଟିକେ ଜାଣିବାକୁ ପଡ଼ିବ। ମା, କ'ଣ ନା ଆପଣଙ୍କର?
ପାଦା ବେଶୀ।
ମୋର ସଜନା ମଳିକ ବାପା।
ସଜନୀ।
ସଜନୀ ମଳିକ।
ସଜନୀ ମଳିକ।
ସଜନୀ ମଳିକ।
ହଁ।
ଯୋଉ ଭାଷାରେ କହିଲେ, କୋଉ ଭାଷାରେ କହିଲେ? କୁଇ ଭାଷାରେ?
କୁଇ ଭାଷାରେ।
କୁଇ ଭାଷାରେ, ହଁ।
କହୁଛନ୍ତି, ଟିକେ ଟିକେ କହୁଛନ୍ତି।
ଆଚ୍ଛା, ଓଡ଼ିଆ ବୁଝିପାରୁଛନ୍ତି?
ନାଇଁ ଆଜ୍ଞା, ଟିକେ ଟିକେ ଜାଣିବ ଆଉ ବୁଝିବ ନାହିଁ।
ଆଚ୍ଛା, ଓଡ଼ିଆ ବୁଝିପାରୁନାହାନ୍ତି, ଟିକେ ତାଙ୍କର କୁଇ ଭାଷାରେ କହୁଛନ୍ତି। ଆଚ୍ଛା, ଆପଣଙ୍କର ଚଉରାଟା ଏମିତିଆ?
ହଁ, ଚଉରା ମି ଦେଖ।
ହଁ।
ହଁ, ଚଉରା।
ଏମିତିଆ ଚଉରା?
ହଁ, ଆମର।
ଆଚ୍ଛା, ସାମ୍ନାରେ ସେଇଟା ଯୋଉ ଅଛି, ସେଇଟା ଚର୍ଚ୍ଚ ଅଛି?
ହଁ, ସେଟା ଚର୍ଚ୍ଚ ଅଛି।
ଏଁ?
ଚର୍ଚ୍ଚ।
ଆଚ୍ଛା, ସେଇଟା ଚର୍ଚ୍ଚ ଅଛି ନାଇଁ?
ହଁ।
ଆଚ୍ଛା, ଏଠି କେତେଟା ଘର ଅଛି?
ସବୁ 21ଟା।
21ଟା ଘର?
ହଁ।
ଆଚ୍ଛା, 21ଟା ଘରରୁ ଆପଣଙ୍କ ନାଁଟା କହିଲେ ଆଉଥରେ?
ସଜନୀ।
ସଜନୀ ମଳିକ।
ସଜନୀ। ଆପଣଙ୍କର ହିନ୍ଦୁ?
ହଁ।
21ଟା ଘରରୁ କେତେ ଘର ହିନ୍ଦୁ ଅଛନ୍ତି?
ଆମର ସାତ ଘର ହିନ୍ଦୁ ଅଛନ୍ତି, ଆଠ ଘର, ଆଉ କେତେ ଘର ସେ ଅଛି।
ହଁ, ସାତ ଘର ହିନ୍ଦୁ ଅଛନ୍ତି।
ହଁ।
ସାତ ଘର ହିନ୍ଦୁ ଅଛନ୍ତି?
ହଁ।
ଆପଣଙ୍କର ଏଠି ମନ୍ଦିର କୋଉଠି ଅଛି?
ମନ୍ଦିର ଏଠି ନାହିଁ ଆଜ୍ଞା।
ମନ୍ଦିର ଏଠି ନାହିଁ?
ହଁ।
ସାତ ଘର ହିନ୍ଦୁ ଅଛନ୍ତି, 21 ଘର ଟୋଟାଲ। ଏ ଗାଁ ନାଁଟା କ'ଣ?
ରିସାଙ୍ଗ ପାଙ୍ଗା।
ରିସାନ ପାଙ୍ଗା?
ରିସାଙ୍ଗ ପାଙ୍ଗା।
ରିସାଙ୍ଗ ପାଙ୍ଗା।
ହଁ।
ଗାଁ ନାଁଟା ହେଉଛି ରିସାଙ୍ଗ ପାଙ୍ଗା। ଏ ଗାଁରେ 21 ଘର ଟୋଟାଲ ଅଛନ୍ତି, ସମସ୍ତେ କୁଇ ସମ୍ପ୍ରଦାୟର, କୁଇ।
ହଁ।
କୁଇ ଲୋକ।
ସମସ୍ତେ କୁଇ ସମ୍ପ୍ରଦାୟର। ଏ ମାଙ୍କ ଘର ଆଗରେ ଆମେ ଦେଖିଲୁ ଗଣେଶଙ୍କର ନାଁ ଲେଖା ହେଇଛି ଏବଂ ତୁଳସୀ ଚଉରାଟେ ଅଛି। ଏ ମା ହିନ୍ଦୁ ସମ୍ପ୍ରଦାୟର ଏବଂ ସାତଟି ଘର ହିନ୍ଦୁ, ଆଉ ଅଲଗା ମାନେ ସବୁ ଅଲଗା ଅନ୍ୟ ଧର୍ମ ସମ୍ପ୍ରଦାୟର, ନାଇଁ?
ହଁ।
ଆଚ୍ଛା। ମା, ଏଠି ଚାଷବାସ କ'ଣ?
ଚାଷବାସ ନାହିଁ ଆଜ୍ଞା।
କୋଡିଙ୍ଗି ପିଞ୍ଜରୁ କି?
କୋଡିଙ୍ଗ ବାଟିକି ପିନା।
ଧାନ ଚାଷ କରୁଛନ୍ତି।
ଧାନ ଚାଷ।
ହଁ।
ଆଉ?
ଓଟା ନା କାଙ୍ଗା ଫାଙ୍ଗା କି?
ଏ ବାପା, କାଙ୍ଗା ନା।
ଗୋଟେ କାଟ କାଙ୍ଗା।
ଏ।
ଓଟା ନା।
କଣଟା?
ଜାର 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 କାଙ୍ଗା ସେଠି କାଟ କାଙ୍ଗା ସେଠି।
ଏ।
ଗୋଟେ ଆନାରା କି ପିଞ୍ଜର ଗୋଟେ।
ଏ ବାପା ଇନା।
ଜନା କୋଇରେ ବିରି।
ବିରି ଟିକେ ଆମ୍ବା ବଡ଼ା ତାନି ମଟକା।
ମାନେ ବିରି।
ବିରି।
ବିରି ଚାଷ କରୁଛନ୍ତି।
ବିରି ଚାଷ।
ଆଉ ଧାନ ଚାଷ।
ଧାନ ଚାଷ।
ହଁ।
ପାଣି ଇରିଗେସନ ନଥିବ ସୁବିଧା?
ପାଣି ଏ ଯୋଉ ସିରୁ ସିଡେ ସିନା।
ଏ ବାପା, ସିରୁ ସେ ଲାଇ ମାନେ ତ।
ଲାଇ ମାନେ ପାଣି ତଳେ ଯେହେତୁ ଅଛି, ପାଣିର ସୁବିଧା ପାଉନାହାନ୍ତି।
ମାନେ ବର୍ଷା ପାଣି ଉପରେ ଡିପେଣ୍ଡ।
ବର୍ଷା ପାଣି ଉପରେ depend।
Indra ଦେବତା ଯାହା କରିବେ।
ଯାହା କରିବେ।
ଆଉ ଖରାଦିନିଆ ଫସଲ କିଛି ନଥିବ?
ନାଇଁ, ଖରାଦିନ।
ଏଇଟା ମା କଣ ଇନ୍ଦିରା ଆବାସ ଘର?
ଇରା ବା ପ୍ରଧାନମନ୍ତ୍ରୀ ଇଡୁକିନା ନା ନି?
ଏ।
ଏରା ମିଲିଆ ଚାଷେ।
ଆଗନେ ମେଲେ ଆସେ ବାପା।
ଇନ୍ଦିରା ଆବାସ।
ହଁ।
ଏଁ?
ହଁ।
ଏଇଟା ଇନ୍ଦିରା ଆବାସ ଘର, ଏଇଟା ହଉଛି ଇନ୍ଦିରା ଆବାସ ଘର।
ପ୍ରଧାନମନ୍ତ୍ରୀ ଆବାସ।
ପ୍ରଧାନମନ୍ତ୍ରୀ ଆବାସ ଏଇଟା।
ହଁ।
ଆଚ୍ଛା, ଏଇଠି ଡାକ୍ତରଖାନା କେତେ ବାଟରେ ଅଛି?
କୁର୍ତ୍ତଙ୍ଗଳ ଆଜ୍ଞା।
କୁର୍ତ୍ତମଗଡ଼ ଯୋଉ ଆମେ ଆଇଲୁ।
କୁର୍ତ୍ତମଗଡ଼ ତ ବହୁତ ବାଟ ଭାଇନା।
ହଁ।
ଏଁ?
15 କିଲୋମିଟର ହବ।
15 କିଲୋମିଟର ପରେ ଡାକ୍ତରଖାନା? ଏଁ? ଏତେ ବାଟରେ ଡାକ୍ତରଖାନା ଅଛି?
ହଁ।
ଆଚ୍ଛା, ଆଉ ଭିତରକୁ ଦେହ ପା ଖରାପ ହେଲେ ଏତେ ବାଟ ଯାଉଛ?
ହଁ ଆଜ୍ଞା।
ଆଉ ସ୍କୁଲ?
ସ୍କୁଲ ସେଆଡେ ସିର୍ଲା ଅଛି।
ସେଲାରେ?
ଏଇଟା ଯୋଉ ସିର୍ଲା ଗାଁଟା।
କେମିତି ଯାଉଛନ୍ତି ଏତେ ବାଟ?
ଚାଲି ଚାଲି ଯାଉଛି ପିଲାମାନେ।
ଏପଟେ କିଛି ଗାଡି ଯିବା ଆସିବା କରୁଛି?
ହଁ, ଗାଡି ଯିବ।
ନାଇଁ, ଗାଡି ଯିବ ଯେ, କିଛି ଭଡା ଗାଡି, ବସ୍ ଫସ୍ ଯାଉଛି?
ନାଇଁ।
ଲକ୍ଷ୍ମୀ ବସ୍ ଏଠିକି ଯାଉଛି?
ଲକ୍ଷ୍ମୀ ବସ୍ ଆସେ ଯେ କୁର୍ତ୍ତମଗଡ଼ ଯାଉଛି, ଇଆଡେ ଆସିନି।
ଓହୋ, ଲକ୍ଷ୍ମୀ ବସ୍ କୁତମଗଡ଼ ଜାଗା ଆସୁଛି, ଏ ଭିତରକୁ ଆସୁନି?
ନାଇଁ, ଏ ଭିତରକୁ ଆସୁନି।
ଯୋଉଠିକି ଦରକାର ସେଠିକି ଲକ୍ଷ୍ମୀ ବସ୍ ଆସୁନି?
ହଁ।
ଆମ୍ବୁଲାନ୍ସ ଆସୁଛି?
ନାଇଁ, ଇଆଡେ ଆମ୍ବୁଲାନ୍ସ ଆସିବ ନାହିଁ।
ଆଚ୍ଛା, ତାହେଲେ ଦେହ ଖରାପ ହେଲେ କୁତମଗଡ଼ ଯିବାକୁ ପଡୁଛି, ନାଇଁ?
ହଁ।
ସ୍ୱାସ୍ଥ୍ୟର ସମସ୍ୟା, ଦେହ ଖରାପ ହେଲେ କୁତମଗଡ଼ ଯାକେ ଯିବାକୁ ପଡୁଛି। ମା କହିବା କଥା, ଏଠୁ 15 କିଲୋମିଟର ସେଟା, ଆମ୍ବୁଲାନ୍ସ ଆସୁନାହିଁ ଏବଂ ଲକ୍ଷ୍ମୀ ବସ୍ ଆ ଭିତରେ ନାହିଁ ଏବଂ ଚାଷ ହେଉଛି ବିରି ଏବଂ ଧାନ, ଇରିଗେଟେଡ୍ ଜାଗା ନାହିଁ ଏବଂ ସାତଟି ଘର ଏଠି ଅଛନ୍ତି ହିନ୍ଦୁ ସମ୍ପ୍ରଦାୟର। ଚଉରା ଲାଗିଛି, ଘର ଆଗରେ ଓମ୍ ଅଛି, ଠିକ୍ ସାମ୍ନାରେ ଚର୍ଚ୍ଚ ଅଛି, ସେଠି 21 ଘର ଅଛି ଅଲଗା ସମ୍ପ୍ରଦାୟ, 14 ଘର, 14 ଘର ହେଉଛି ଅଲଗା ସମ୍ପ୍ରଦାୟର। ମାର ଘର ଦେଖିବା, ବଡ଼ ସୁନ୍ଦର ହେଇଛି ଘର। ଆଉ
ହଁ ବାପା।
ମାଙ୍କ ଘରେ ଭାରତ ମାତାର ଫଟୋ ଲାଗିଛି ଆଉ ସ୍ୱଚ୍ଛ ନିର୍ମଳ ଗାଁ, ଝିଅ ପଢ଼ାନ୍ତୁ ଝିଅ ବଞ୍ଚାନ୍ତୁ ଲେଖା ହେଇଛି। ମା, ସେଠି ରୋଷେଇ କୋଉଠି ହେଇଛି?
ସେ ଘର ଆଜ୍ଞା।
ଚାଲିଲେ ଟିକେ ଦେଖିବା। ହଁ, ଦେଖି ଆସିବା ଟିକେ ଟିକେ, ଭାତ ରୋଷେଇ କ'ଣ ହେଇଛି ଦେଖିବା।
ନା ନା।
ମାର ରୋଷେଇ ଘରକୁ ଯାଉଛୁ। ସୁନ୍ଦର ଭାବରେ ଲିପା ହେଇଛି। ଇଏ ହେଉଛି ମାର ରୋଷେଇ ଘର।
କନ୍ଧମାଳ ଗାଁରେ ରୋଷେଇ ଘର ସୁନ୍ଦର ଗୋବର ଘର ଲିପା ହେଇଛି। ଆଚ୍ଛା ମା, ଟିକେ ଉଠିଲେ ଟିକେ। ହଁ, ତେଣୁ ଏଠି ଭାତ ହେଇଛି। ଆଉ ଗୋଟେ ଆଇଟମ ମଧ୍ୟ କ'ଣ ହେଇଛି? ଶାଗ ନା କ'ଣ?
ଶାଗ।
ହଁ।
ହଁ।
ଆଚ୍ଛା।
ଏରା ଏରା କଟା ଯେ ଫଟୋ ଉଠାଇ ଦିଆଯିବ।
ହଁ? ହଁ, ଶାଗ ଟେକିଲେ।
ଏ ଯେ
ଶାଗ ଟିକେ ଟେକିଲେ।
କୁସାଟା ଏଇଟା।
ଏ ସିଙ୍କଟି ବାପା।
ଇକେ ଖାଲି ପ୍ଲେଟ।
ଆଚ୍ଛା, କ'ଣ ଟିକେ ଭଜା ଅଛି।
ହଁ, ଏ ହଁ, ପଖାଳ।
ଆଉ ଏଇଟା ପଖାଳ। ଏଇଟା ପଖାଳ। ତେଣୁ ଏଇ ଚୁଲିରେ ରୋଷେଇ ହେଇଛି। ଏଇଟା ହଉଛି ଆମର ମା, ନାଁଟା କ'ଣ ହେଲା?
ସଜନୀ।
ସଜନୀ।
ପ୍ରଧାନ।
ସଜନୀ ମାର ଇଏ ହଉଛି ଘର। ମା ହଉଛି ମା, ଏଇଟା ଆମର ମାନେ କୋଉ ସମ୍ପ୍ରଦାୟ? ଜୁଆଙ୍ଗ ଯେମିତି ଥାଏ।
ଏହାର ଏ ମାନେ ହଉଛନ୍ତି କନ୍ଧ ସମ୍ପ୍ରଦାୟ।
କନ୍ଧ ସମ୍ପ୍ରଦାୟ, କନ୍ଧ ସମ୍ପ୍ରଦାୟ। ଏଇଟା ହଉଛି ଏ ମାର ଘର। କୁରୁଆ ଗାୟତ୍ରୀ ଲେଖା ହେଇଛି। ହେଁ, ଆମ ଘର ମା ବଡ଼ ବଢ଼ିଆ ହେଇଛି ଏଇଟା। ମା, ଏଠି ଟିଭି ଅଛି ଘରେ?
ଟିଭି ମାନେ ଆଚ୍ଛା।
ଟିଭି ଅଛି? ହେଁ?
ହଁ, ଅଛି।
ଟିଭି ଅଛି, ଲାଇନ୍ ବି ଅଛି?
ହଁ, କରେଣ୍ଟ ଦେଇଛନ୍ତି।
କରେଣ୍ଟ, ଲାଇନ୍, ଟିଭି ଅଛି। ମୋବାଇଲ ଅଛି ଘରେ? ମୋବାଇଲ?
ମୋବାଇଲ ଅଛି।
ହଁ, ମୋବାଇଲ, ଟିଭି, କରେଣ୍ଟ ସବୁ ଅଛି। ହେଁ, ଟାୱାର ଚାଲୁନି ବୋଧେ।
ଏଇ ଯେ ଟାୱାର ବାଇ ସେଟା।
ଟାୱାର ବାଇକି ବାପା।
ମା, ଏ ମୁହଁରେ କାହିଁକି ଏମିତି ଚିତ୍ର ହେଇଛି ଏମିତି?
ଏଇଟା ପୂର୍ବର ଥିଲା ଆଜ୍ଞା, ପୂର୍ବର ଥିଲା ଏଇଟା।
କଣ ଥିଲା ପୂର୍ବର?
ଏଟା ଏମିତି ଲେଖିବାକୁ।
ଏଇଟା ପୂର୍ବ।
ଏଟାର ଗୋଟେ କିମ୍ବଦନ୍ତୀ ଅଛି ଆଜ୍ଞା। ଯେ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେବେଳେ ଯୋଉ ମା ଭଉଣୀ ମାନଙ୍କୁ ସେମାନେ ଜବରଦସ୍ତ କରୁଥିଲେ, ସେଥିପାଇଁ ମା ଭଉଣୀ ମାନେ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ବିକୃତି ହୁଅନ୍ତି। ସେଥିପାଇଁ ଏ ଗାର କପଟା ହେଇଛି। ଯେମିତି ଆମର ପ୍ଲେନ୍ସ ଅଞ୍ଚଳରେ ଓଢ଼ଣା ଦିଅନ୍ତି। ଓଢ଼ଣାର ଗୋଟେ ନୀତି ନିୟମ ଅଛି, ମାନେ ମୁହଁ ଲୁଚାଇବା। ବୋହୂମାନେ ମୁହଁ ଲୁଚାନ୍ତି, ଝିଅମାନେ ମୁହଁ ଲୁଚା, ସେମିତି ଆମର ଏପଟେ କଣ, ଏମାନେ ତ ଖୋଲା ଖୋଲି ଲୋକ, ଏମାନେ ତ ବକଳ ପିନ୍ଧିକି ଥାନ୍ତି ସେତେବେଳେ ନା। କିନ୍ତୁ ଏମାନେ କଣ କରନ୍ତି, ସେ ଯୋଉ ଏ ବିକୃତି ହେବା ପାଇଁ, ମାନେ ବିଚିତ୍ର, ସେମାନେ ଆମକୁ ଭଲ ନ ପାଆନ୍ତୁ, ଏ ଉଦ୍ଦେଶ୍ୟରେ ସେ ଗାର କାଟି ହୁଅନ୍ତି ସେମାନେ, ଅସୁନ୍ଦର ହେବା ପାଇଁ ଗାର କାଟି ହେଇଥାନ୍ତି।
ଆଚ୍ଛା, ଆପଣଙ୍କ ପରିଚୟ ହେଉଛି ଆପଣ ପାଖ ଗାଁର?
ହଁ, ମୁଁ ଏ ପାଖ ଗାଁର।
ରିସାଙ୍ଗ ପାଙ୍ଗାରୁ ଆମେ ଏଇ ରିପୋର୍ଟ କଲେକ୍ଟ କରୁଛୁ ଏବଂ ଆମର ବଡ଼ ଭାଇନାଙ୍କୁ କହିବି ମାଙ୍କୁ ଗୋଟେ ଶାଢ଼ୀ ଦେଇକି ଆମେ ଆଜି ଇଏ କରିବା।
ଆଚ୍ଛା, ଇନ ଇନ କେ ବାମ ଇନୁ ବେପା ହଁ କିମ୍ବା ଏରା ପ୍ରସାଦ କେ ତିନି ହଁ। ରେହାଡ଼େ ସିଆଲିରୁ ୟାରୁ ସେବାଗି ପିନେରୁ ଲକୁତା ଲକୁରିକି ସେବାଗି ପିନେରୁ ୟାସେରୁ ବାଜାନେରୁ ମାଇ ସମ୍ପ୍ରଦାୟ।
ସେଠି କିଆରଗୁଡ଼ା।
କିଆରଗୁଡ଼ା କେତେ ବାଟ?
5 କିଲୋମିଟର ଯିବା, ଆମେ ପଳେଇବା।
ହଁ, ବାଟ ଦେଖନ୍ତୁ।
ହଁ, ଧରିଛୁ ସେଠି।
ଆମ RICF news ତରଫରୁ ମାଙ୍କ ପାଇଁ ଗୋଟେ ଉପହାର। ଆଉ ଉପହାର ପଠେଇଥିବାରେ ବର୍ତ୍ତମାନ ଆମର ମୋହନ ପାତ୍ର ଭାଇନା, ଯିଏକି କେନ୍ଦୁଝର, ସନ୍ ଅଫ୍ କେନ୍ଦୁଝର, ସେ ପଠେଇଛନ୍ତି ଉପହାର। ତେଣୁ ମୋହନ ପାତ୍ର ଭାଇନାକୁ, ନୀରଜ ପାତ୍ର ଏମାନଙ୍କୁ, ମୋହନ ଭାଇନା ଆଉ ନୀରଜ ଭାଇନାକୁ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କ ତରଫରୁ ଏ ଉପହାରଟା ମୁଁ ଏ ମାଆଙ୍କୁ ପ୍ରଦାନ କରୁଛି। ମା, ଜୁହାର।
ଜୟ। ହଁ, ଜୟ ଜୟ। ହଁ, ଆଚ୍ଛା, ହଁ, ବାପ कोई कथा पुंजे सिडरू यासेरू आ।